ବର୍ଷାରେ ପୁଣି ଭାସିଲାଣି ଉତ୍ତର ଓଡ଼ିଶା। ଉଛୁଳିଲା ବୈତରଣୀ, ବୁଢ଼ାବଳଙ୍ଗ, ଜଳକା, ସାଳନ୍ଦୀ ଏବଂ ସୁବର୍ଣ୍ଣରେଖା। ମୟୂରଭଞ୍ଜର 22 ବ୍ଲକରେ ବନ୍ୟା ସ୍ଥିତି। ଯାଜପୁରରେ ବନ୍ୟା ଭୟ। ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକ ଅଭିମୁଖେ ଏନ୍ଡିଆର୍ଏଫ୍ ଟିମ୍। ଆଜି ଅଧା ଓଡ଼ିଶାରେ ପ୍ରବଳ ବର୍ଷା। ସୁନ୍ଦରଗଡ଼ ଓ କେନ୍ଦୁଝରରେ ଅତି ପ୍ରବଳ ବର୍ଷା ନେଇ ରେଡ୍ ୱାର୍ଣ୍ଣିଂ। 11 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 20ରେ ଆଉ ଏକ ଲଘୁଚାପ ସମ୍ଭାବନା ନେଇ ପୂର୍ବାନୁମାନ। ଚମୋଲି ଟନେଲ ଦୁର୍ଘଟଣାରେ 7 ଶ୍ରମିକଙ୍କ ମୃତ୍ୟୁ, 14 ଗୁରୁତର ଆହତ ଥିବାବେଳେ ଏବେ ବି ଜଣେ ନିଖୋଜ। ସୁଡ଼ଙ୍ଗ ଭିତରକୁ ପଶି ଆସିଥିଲା ମାଟି ଓ ପାଣି। ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ର ଉଦ୍ଧାର କାର୍ଯ୍ୟ ଜାରି। ବାଲେଶ୍ୱର ଜିଲ୍ଲା ସିମୁଳିଆରେ ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣା। ଅଳ୍ପକେ ବର୍ତ୍ତିଲେ 60 ଯାତ୍ରୀ। କୋଲକାତାରୁ 60 ଯାତ୍ରୀଙ୍କୁ ନେଇ ଜଗନ୍ନାଥ ଦର୍ଶନ ପାଇଁ ପୁରୀ ଆସୁଥିଲା ଘରୋଇ ବସ୍ ଓଡ଼ିଶୀ। ପ୍ୟାକେଜ ଫୁଡ୍ ଉପରେ ଚେତାବନୀ ଲେବଲ ଜାରି କରିବାରେ ବିଳମ୍ବ ପାଇଁ ଫାସାଇକୁ ଭର୍ତ୍ସନା କଲେ ସୁପ୍ରିମକୋର୍ଟ। ସର୍ବୋଚ୍ଚ ଅଦାଲତଙ୍କ ପ୍ରଶ୍ନ, ସରକାର କ'ଣ ଚାହାନ୍ତି ନାହିଁ ନାଗରିକମାନେ ସୁସ୍ଥ ରୁହନ୍ତୁ?